ଶ୍ରୀ ସୁଧାଂଶୁ ଶେଖର ରାୟ, ପେଶାରେ ଓକିଲ। ପୁରୀ ଓକିଲ ସଂଘର ମୁଁ ଜଣେ ସକ୍ରିୟ ମେମ୍ବର, ସଭ୍ୟ ଅଟେ। ବଡ଼ଦାଣ୍ଡ ସେବା ସଂଘ ତାର କାର୍ଯ୍ୟକର୍ତ୍ତାମାନେ ଚିନ୍ତା କଲେ ଯେ ଆମେ ଜାତୀୟ କ୍ରୀଡ଼ା ଦିବସରେ ଜାତୀୟ କ୍ରୀଡ଼ାର ମୁଖ୍ୟ ପୁରୋଧା ଯିଏ ଧ୍ୟାନଚାନ୍ଦଙ୍କର ଜନ୍ମ ଦିବସରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବୁ ଏବଂ ତାଙ୍କ ପାଖେ ଆମେ ଶପଥ କରିବୁ ଜୁଡ଼ୋର ପ୍ରସାର ପ୍ରଚାର ଏବଂ ଜାତୀୟ, ଆନ୍ତର୍ଜାତୀୟ, ଜିଲ୍ଲାସ୍ତରୀୟ ଏବଂ ମଣ୍ଡଳସ୍ତରୀୟ ଏସବୁକୁ ଆମେ ଆପଣେଇବୁ। ସରକାରଙ୍କ ପାଖରେ ଯେଉଁ ଜୁଡ଼ୋର କମତି ରହିଯାଇଛି, ଯେଉଁଟାକି ପ୍ରଚାର ପ୍ରସାର ହେଇପାରୁନି, ତାହାକୁ ମଧ୍ୟ ଆମେ ଧ୍ୟାନ ଦେବୁ। ତେଣୁକରି ବଡ଼ଦାଣ୍ଡ ସେବା ସଂଘ ତାର ଏଇସବୁ କାର୍ଯ୍ୟକ୍ରମ ଲଗାତାର ଜାରି ରଖିବ। ଆଗାମୀ ଦିନରେ ଯାହା ବି ଆଗକୁ ଆସିବ, କେବଳ ହିଁ ଜୁଡ଼ୋର ପ୍ରଚାର ପ୍ରସାର ନିମନ୍ତେ ବଡ଼ଦାଣ୍ଡ ସେବା ବଦ୍ଧପରିକର। ତେଣୁକରି ଆମେ ଯେଉଁ ସେବା ସଂଘ ବଡ଼ଦାଣ୍ଡ, ତାଙ୍କୁ ମଧ୍ୟ ଆମେ ଏଇଠି ଗାନ୍ଧୀଘାଟ ଗାନ୍ଧୀଙ୍କ ଛତ୍ରଛାୟା ତଳେ ଆମେ ସ୍ୱାଗତ କରୁଛୁ। ଏଇଭଳି ପଦକ୍ଷେପ ଆଗାମୀ ଦିନରେ ଜାରି ରହୁ। ଛୋଟଠୁ ବଡ଼ ଯାଏଁ ସମସ୍ତେ, ସ୍କୁଲ ପିଲା ଏବଂ କ୍ଲବ ପିଲା ଏବଂ ଆଖଡ଼ା ପିଲା, ସେମାନେ ଏଥିରେ ସହଯୋଗ କରନ୍ତୁ, ନିୟୋଜିତ ହୁଅନ୍ତୁ। ସେମାନଙ୍କର ଭବିଷ୍ୟତ ଏବଂ ତାଙ୍କର ଯୋଗ୍ୟତା ଭିତ୍ତିରେ ସେମାନଙ୍କର ପେଟପାଟଣା କଥାକୁ ନେଇ ଏ ବି ମଧ୍ୟ ସେବା ସଂଘ ଚିନ୍ତିତ। ତେଣୁକରି ଆମେ ଧ୍ୟାନଚାନ୍ଦଙ୍କ ଦିବସରେ, ଜନ୍ମ ଦିବସରେ ଆମେ ଯାହା ବି କରୁଛୁ, କେବଳ ପିଲାମାନଙ୍କ ପାଇଁ କରୁଛୁ। ଛୋଟ ପିଲାଟି ଆଜି ଅଛି, କାଲି ସେ ବଡ଼ ହେବ, କାଲି ସିଏ ଯାହାହେଲେ ବି ଚାକିରି ଖଣ୍ଡେ ପାଇବ। ଯଦି ସ୍ପୋର୍ଟସ୍ କୋଟାରେ ପାଇଗଲା, ତାହେଲେ ଆମେ ଜାଣିବୁ ଯେ ନାଇଁ, ସ୍ପୋର୍ଟସଟା ହେଉଛି ଆମର ଗୋଟେ ପାର୍ଟ ଆଣ୍ଡ ପାର୍ସଲ। ପାଠ ପଢ଼ା ଭିତରେ ସ୍ପୋର୍ଟସ ମଧ୍ୟ ରହିବା ଦରକାର ଏବଂ ରହିଛି। ତେଣୁକରି ଆମେ ଚିନ୍ତା କରୁଛୁ କିଭଳି ଶାରୀରିକ ପରିଶ୍ରମ ଏବଂ ଯୋଗ୍ୟତା ଭିତ୍ତିରେ ଆଗାମୀ ଦିନରେ ସିଏ ଛୋଟଠୁ ବଡ଼ ହେଇପାରିବ।
ମୁଁ ବଡ଼ଦାଣ୍ଡ ସେବାର ମନୋଜ କୁମାର ଓ ସିନିୟର ଜୁଡୋକା ବି। ଖେଳରେ ମୋର ହେଇଗଲାଣି 19 ବର୍ଷ, 18-19 ବର୍ଷ ଖେଳରେ। ଧ୍ୟାନଚାନ୍ଦଙ୍କର ଆଜି ଜନ୍ମ ଆଉ ତିନି ତିନି ଥର ମେଡ଼ାଲ ବି ଆଉ ମେଜର, ଆଉ ସେ ମେଜର ବି ଥିଲେ। ତାଙ୍କ ଇଏରେ ଜନ୍ମଦିନରେ ଇଏ ଜାତୀୟ କ୍ରୀଡ଼ା ଦିବସ ଆଜି ପର୍ଯ୍ୟନ୍ତ ପାଳନ କରାଯାଉଛି, ନ୍ୟାସନାଲ୍ ସ୍ପୋର୍ଟସ ଡେ। ଏଇଟା ଏଇ ସ୍ପୋର୍ଟସ ଡେରେ ଆମେ ଧୁମଧାମରେ ସେଇଟାକୁ କେମିତି ପିଲା କେମିତି, ଆଜିକାଲି କ'ଣ ହେଉଛି କି ପିଲାମାନେ ପ୍ରାୟ ମୋବାଇଲରେ ଲିପ୍ତ ରହିଲେ, ପ୍ରାୟ ଖେଳକୁଦକୁ ଆଉ ବେଶୀ ଆଗ୍ରହୀ ନାହାନ୍ତି। ଏଇ ଗୋଟେ ଗୋଟେ ଜିନିଷ ନ୍ୟାସନାଲ୍ ସ୍ପୋର୍ଟସ ଡେ ଦ୍ୱାରା ଆମେ ପିଲାଙ୍କୁ ଆହୁରି ଆଗକୁ ଆଣିବା ପାଇଁ ତ୍ୱରାନ୍ୱିତ କରିବୁ, କେମିତି ଖେଳ ପ୍ରତି ଆଉ ଆଗ୍ରହ ହୁଅନ୍ତୁ। ଆଉ ତାପରେ ଆମର ଏଇଟା ହେଉଛି ଜୁଡୋ ଖେଳ। ଜୁଡୋ ଖେଳ ହେଲେ ବି ଆମେ ଏଇ ନ୍ୟାସନାଲ୍ ସ୍ପୋର୍ଟସକୁ ସବୁ ବର୍ଷ ପରି ଆମେ ଏଇଟା ପାଳନ କରି ଆସୁଛୁ। ତାପରେ ଆମର ବଡ଼ଦାଣ୍ଡ ସେବାର ସହଯୋଗୀମାନେ ଜୁଡୋକୁ ବହୁତ କ୍ଷେତ୍ରରେ ସହଯୋଗ କରୁଛନ୍ତି। ତାପରେ ଆମର ଏ ଯେ 40 ପିଲା ଅଛନ୍ତି, 40 ପିଲା ଅଛନ୍ତି ଜୁଡୋର। କିନ୍ତୁ ପୁରୀରେ କିଛି ସେମିତି ଜୁଡୋର ଅସ୍ତିତ୍ୱ ନାହିଁ କି କିଛି ତାର ନା ହଲ୍ଟ ଅଛି ନା କିଛି ଅଛି କେଉଁଠି ଗୋଟେ। ସରକାରଙ୍କର ଏଇଟା ଇଏ କରିବା କଥା, କିନ୍ତୁ ପୁରୀରେ ଗୋଟେ ଜୁଡୋ ହଲ୍ ହବ। ତେଣୁ ଯେହେତୁ ଆହୁରି ପିଲା ଉନ୍ନତି ହେଇପାରିବେ ଆଉ ଭଲ ଭଲ ପିଲା ବି ବାହାରି ପାରିବେ। ଆମର ସବିତା ନନ୍ଦଙ୍କର ଷ୍ଟୁଡେଣ୍ଟ ଯିଏ ଅଛନ୍ତି ଲକ୍ଷ୍ମଣ ସିଂହ, ସିଏ ଏବେ NIC coach ହେଇଛନ୍ତି। ଆଜିକି 3 ବର୍ଷ ହେଲାଣି ସିଏ ପରିଶ୍ରମ କରିକି ନିସ୍ୱାର୍ଥପର ଭାବରେ ପିଲାଙ୍କୁ ରେଡ଼ି କରି ବାହାର କରୁଛନ୍ତି। ଖେଲୋ ଇଣ୍ଡିଆ ବି ଯାଇଛନ୍ତି ପିଲା। ତାପରେ ୟା ପୂର୍ବରୁ 5ଟା ଗୋଲ୍ଡ ମେଡ଼ାଲ ପାଇଛନ୍ତି। 3 ବର୍ଷ ଭଲ ରେଜଲ୍ଟ ଆସୁଛି। କିନ୍ତୁ ଏଠି କଥା ଉଠୁଛି ହେଉଛି, କିନ୍ତୁ ଏତେ ପିଲା ସବୁ ବାହାରିକି ମଧ୍ୟ କୌଣସି ୟାର ସଫଳତା ସରକାର ମାନେ କୌଣସି ସୁବିଧା ପାଇପାରୁନୁ ଆମେ। ଜୁଡୋଟା କେମିତି ଡେଭଲପ୍ କରିବ ପୁରୀରେ, ତାହା ଆମେ ପାଇପାରୁନେ ସୁବିଧା। ଆଉ ଯୁବପିଢ଼ିକି ଏଇଆ ବାର୍ତ୍ତା ଦେବୁ ଯେ ଯାହା ଯେକୌଣସି ଖେଳ ହଉ, ଛୋଟ ନୁହେଁ କି ବଡ଼ ନୁହଁ, କିନ୍ତୁ ଖେଳିବାକୁ ଚେଷ୍ଟା କର। ଯେ ଜୁଡୋ ହଉ କି କୁସ୍ତି ହଉ କି ବ୍ୟାଡ଼ମିଣ୍ଟନ ହଉ, ସବୁଥିରେ ସଂଘର୍ଷ କରିକି ଖେଳି ଚାଲ। ଆଉ ଖେଳିଲେ ଆପଣଙ୍କ ଦେହ ବି ସ୍ୱାସ୍ଥ୍ୟ ଠିକ୍ ରହିବ ଆଉ ଜୀବନ ବି ଭଲ, ନିଜକୁ ଠିକ୍ ଲାଗିବ। ପରିଶ୍ରମ କରିବା ଦରକାର। ଯେକୌଣସି ଖେଳ ହଉ, ସକାଳୁ ନିଜେ ଖେଳିବା ଦରକାର।